ବିଗତ କିଛି ମାସ ତଳେ ତତ୍କାଳୀନ 5ଟି ସଚିବ ବାଲେଶ୍ୱର ଗସ୍ତ କରି ବହୁତ ସୁନେଲି ସ୍ୱପ୍ନ ବାଲେଶ୍ୱରବାସୀଙ୍କୁ ଦେଖେଇକି ଯାଇଥିଲେ ଏବଂ ସେତେବେଳେ ମଧ୍ୟ ଆମେ ପାଞ୍ଚଟି ପ୍ରଶ୍ନ ପଚାରିଥିଲୁ। ସେତେବେଳେ ସିଏ ଜଣେ ସରକାରୀ ଅଫିସର ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କହି ଗସ୍ତ କରୁଥିଲେ। ବଦଳି ଯାଇଛି କାଲିକା ଗସ୍ତର ଗୋଟିଏ କଥା ଯେ ସେ ବର୍ତ୍ତମାନ ବିଜେଡି ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପୁଣି ପ୍ରତିନିଧି ହିସାବରେ ବାଲେଶ୍ୱର ଗସ୍ତ କରୁଛନ୍ତି। ତ କଂଗ୍ରେସ ଦଳ, ବାଲେଶ୍ୱର କଂଗ୍ରେସ ଯାହା ଦେଖୁଛି, ଯାହା ଜାଣୁଛି, ଯାହା ଉପଲବ୍ଧି କରୁଛି ଯେ ବିଜେଡି ଦଳ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଉତ୍ତର ଓଡ଼ିଶାରୁ ଅଯାଚିତ ଭାବରେ ଭୋଟ ପାଉଥିଲେ ମଧ୍ୟ ବିଗତ 2 ଦଶନ୍ଧି ଧରି ଉତ୍ତର ଓଡ଼ିଶା, ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ବିଶ୍ୱାସଘାତକତା କରିଛନ୍ତି ଭୋଟରମାନଙ୍କ ସହିତ। ତାର ପ୍ରମାଣ ହେଉଛି ସ୍ୱାସ୍ଥ୍ୟ ଅବସ୍ଥା ବାଲେଶ୍ୱର ଜିଲ୍ଲା ସମସ୍ତ ସମଗ୍ର ଉତ୍ତର ଓଡ଼ିଶାରେ ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୌଣସି ସ୍ପେଶାଲିଷ୍ଟ ଡକ୍ଟର ଯେଉଁଗୁଡ଼ା ମୁଖ୍ୟତଃ ଦରକାର ହୁଏ, କାର୍ଡ଼ିଓ ହଉ, ଆପଣଙ୍କର ବ୍ରେନ୍ ହଉ, ନ୍ୟୁରୋ ହଉ, ଏସବୁ ଜିନିଷ ନାହିଁ ଏବଂ ସେ ପଦବୀ ମଧ୍ୟ ପୂରଣ ହେଉନାହିଁ ଏବଂ ଶହ ଶହ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ମଣିଷର ଏଟା ହେଉଛି ମୌଳିକ ସମସ୍ୟା। ବେକାରୀ ସମସ୍ୟା ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ବିକଟାଳ ରୂପ ନେଇଛି, ଯେଉଁଥିରେ କି ଯୁବକମାନେ ବିପଥଗାମୀ ହେଉଛନ୍ତି। ବେକାରୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉତ୍ତର ଓଡ଼ିଶା ପ୍ରତି ଚରମ ଅବହେଳା ଅଛି। ଯଦିଓ ବାଲେଶ୍ୱରରେ ଏକ ଶିଳ୍ପ ବିପ୍ଳବ ତତ୍କାଳୀନ କଂଗ୍ରେସ ସରକାର ସମୟରେ ଆସିଥିଲା, ସେ ଶିଳ୍ପାନୁଷ୍ଠାନ କିଛି ରୁଗ୍ଣ ହେଇଯାଇଛି, କିଛି ବନ୍ଦ ହେଇଯାଇଛି, କିଛି ନୂଆ ପୁଣି ରୁଗ୍ଣ ଅବସ୍ଥାରେ ଖୋଲିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ନୂତନ ଶିଳ୍ପର କୌଣସି ଯୋଜନା ନାହିଁ ସରକାରଙ୍କର। ଏ ସରକାର ସୁବର୍ଣ୍ଣରେଖା ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ, ଯେଉଁଥିରେ ଦୁଇଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱରର ପ୍ରଭୂତ କ୍ଷତି ହେଉଛି ବନ୍ୟା ସମୟରେ। ଏମ୍ସ ଭଳି ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଯାହାକୁ କଂଗ୍ରେସ ସରକାର, ତତ୍କାଳୀନ ୟୁପିଏ ସରକାର ଦେଇଥିଲା, ତାକୁ ଏକ ଓପିଡି କରି ଦୀର୍ଘ 10 ବର୍ଷ ହେଲାଣି ଚଲାଉଛି। ଏଠୁ ସେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ବାଲେଶ୍ୱର ଏବଂ ଉତ୍ତର ଓଡ଼ିଶାବାସୀଙ୍କର ସହିତ ବିଶ୍ୱାସଘାତକତା କରି ବିଜେପି ଦଳ ଯେତେବେଳେ ନେଇଯାଇଛି ଉଠେଇ, ସେତେବେଳେ ବିଜେଡି ଦଳ ନୀରବ ରହିଛି। ଆମର ବିରୋଧ, ଏଟା ବି ଆମେ ବିରୋଧ କରୁଛୁ। ବିରୋଧର ପରିଭାଷା ଆପଣ କ'ଣ ଭାବୁଛନ୍ତି? ବିରୋଧର ରାଜନୀତିକ ପ୍ରକ୍ରିୟାରେ ବିରୋଧ ଆମେ ଲୋକଙ୍କର ଯୋଉ ହକ୍, ଉତ୍ତର ଓଡ଼ିଶାବାସୀଙ୍କର, ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳୀ ବାଲେଶ୍ୱରବାସୀଙ୍କର ଯୋଉ ହକ୍, ଯୋଉ ଭୋଟ ଆଜି ଦୀର୍ଘ ନିରବିଚ୍ଛିନ୍ନ ଭାବରେ ଦଉଛନ୍ତି ବିଜେଡି ଦଳକୁ, ସେ ଭୋଟକୁ ନେଇ ସେମାନେ ବାଲେଶ୍ୱର ଜନସାଧାରଣ, ବିଶେଷ କରି ଉତ୍ତର ଓଡ଼ିଶାକୁ ପ୍ରତାରିତ କରୁଛନ୍ତି। ଆପଣ ଥରେ ରାଉରକେଲା ଯାଆନ୍ତୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଯାଆନ୍ତୁ, ପୂର୍ବ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଯାଆନ୍ତୁ, ସିଏ ହେଇପାରିବ, ସେମାନେ ହେଇପାରିବେ, ମ୍ୟୁନିସିପାଲ କର୍ପୋରେସନ ହେଇପାରିବ। ଭୁବନେଶ୍ୱର, କଟକ ମଧ୍ୟ ଓଡ଼ିଶାର ପାୱାର ସେଣ୍ଟର, ସେମାନେ ମ୍ୟୁନିସିପାଲ କର୍ପୋରେସନ ହେଇପାରିବ। ବାଲେଶ୍ୱର କାହିଁକି ନୁହେଁ? ବାଲେଶ୍ୱର ସବୁଠୁ ସେନ୍ସିଟିଭ ଜାଗା, ଉତ୍ତର ଓଡ଼ିଶାର ସବୁଠୁ ପ୍ରମୁଖ କେନ୍ଦ୍ର ହେଇ ବାଲେଶ୍ୱରକୁ କାହିଁକି କରାଯାଉ ନାହିଁ ମହାନଗର ନିଗମ? ବାଲେଶ୍ୱରରେ କାହିଁକି ଆରଡିସି ଅଫିସ ସ୍ଥାପନ କରାଯାଉ ନାହିଁ? ବାଲେଶ୍ୱରରେ କାହିଁକି, ଯଦିଓ ରେଲୱେର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ କାହିଁକି ବାଲେଶ୍ୱର ରେଲ ଡିଭିଜନ ପ୍ରତିଷ୍ଠା କରାଯାଉ ନାହିଁ? କଂଗ୍ରେସ ଦଳ ଏ ତିନୋଟି ଯାକ ଦାବି ବାରମ୍ବାର କରିଛି। କି ତାଙ୍କ କର୍ମୀକୁ ପଇସା ଦେବା କାମ, ତାଙ୍କ କର୍ମୀଙ୍କ ହାତକୁ ନିର୍ବାଚନ ପୂର୍ବରୁ ପଇସା ଦେବାର ଅଭିନବ ଯୋଜନା ହେଉଛି ଯୁବବାହିନୀ, ନବୀନ ଓଡ଼ିଶା, ଯାହା କୁହନ୍ତୁ। କରିଛନ୍ତି କ'ଣ? ନବୀନ ବାବୁ କହିଥିଲେ ଗତ ବାଇ ଇଲେକ୍ସନରେ ବାଲେଶ୍ୱର ମୋ ଦାୟିତ୍ୱ। କ'ଣ କରିଛନ୍ତି ବାଲେଶ୍ୱର ଦାୟିତ୍ୱ? ରାସ୍ତାଘାଟ ଚଉଡ଼ା କରିଛନ୍ତି, ଲାଇଟ୍ କିଛି ଲଗେଇଛନ୍ତି। ଏଇଟା କ'ଣ ବିକାଶ? କଂଗ୍ରେସ ସମୟରେ ଯାହା ଯାହା ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ। ଯାହା ଦେଇଥିଲା କଂଗ୍ରେସ, ଯାହା ଦେଇଥିଲା, ମେଡିକାଲ କଲେଜଠୁ ଆରମ୍ଭ କରି, ଏମ୍ସଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ସିପେଟଠୁ ଆରମ୍ଭ କରି ଯାହା ବି ଦେଇଥିଲା କଂଗ୍ରେସ, ତାକୁ ରକ୍ଷଣାବେକ୍ଷଣ କରିବାରେ ମଧ୍ୟ ଏମାନେ ଅସମର୍ଥ ହୋଇଛନ୍ତି। ଲଜ୍ଜାଜନକ କଥା, ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଯାହାକି ଉତ୍ତର ଓଡ଼ିଶାର ହେଲ୍ଥ ହବ୍ ହେଇଥାନ୍ତା ବାଲେଶ୍ୱର, ତା ପ୍ରତି ଏମାନେ ବିଜେପି ଦଳ ଯେତେବେଳେ ତାକୁ ବନ୍ଦ କରିଛି, ବିଜେଡି ଦଳ ସେଠି ନୀରବ ରହିଛି। ଯେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ପ୍ରତି ଆପଣଙ୍କର ଏ ଅବହେଳା ପ୍ରଦର୍ଶନ କ'ଣ ପାଇଁ? ଆପଣ ଉତ୍ତର ଓଡ଼ିଶାର ଭୋଟରମାନଙ୍କୁ କାହିଁକି ପ୍ରତାରିତ କରୁଛନ୍ତି? ଯଦିଓ ଉତ୍ତର ଓଡ଼ିଶା ବିଗତ 2 ଦଶନ୍ଧି ଧରି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛି।
ଯେଉଁଭଳି ଭାବରେ ଆପଣ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ଉନ୍ନତିର ବହି ଦେଉଛନ୍ତି, କହୁଛନ୍ତି ସବୁ କିଛି ହେଉଛି ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏବଂ ମଧ୍ୟ ଓଡ଼ିଶାରେ। ମୁଁ ଏତେ ଆଞ୍ଚଳିକତାବାଦ କଥା କହୁନାହିଁ, ସେଠି ବି ଉନ୍ନତି ହେବା ଦରକାର, କିନ୍ତୁ ଉତ୍ତର ଓଡ଼ିଶାର ମଧ୍ୟ ହକ୍ ଅଛି, ଦାବି ଅଛି। ଯେହେତୁ ଉତ୍ତର ଓଡ଼ିଶାବାସୀ ଆପଣଙ୍କୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଭୋଟ ଦେଉଛନ୍ତି, ଆପଣ କାହିଁକି ପ୍ରତାରିତ କରୁଛନ୍ତି? ତେଣୁ ପଛେ ସ୍ୱପ୍ନ ଦେଖାନ୍ତୁ, କହିଦିଅନ୍ତୁ, ସେଇ ସ୍ୱପ୍ନରେ ଏନେ କହିଦିଅନ୍ତୁ ଯେ ବାଲେଶ୍ୱରରେ ଆମେ ମହାନଗର ନିଗମ କରିବୁ, ବାଲେଶ୍ୱର ମ୍ୟୁନିସିପାଲିଟିକୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଘୋଷଣା କରନ୍ତୁ, ବାଲେଶ୍ୱରରେ ଆରଡିସି ଅଫିସ ସ୍ଥାପନ କରିବେ ଘୋଷଣା କରନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା ସବୁଠୁ ବେଶୀ ଯୋଉଟା ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ସେବା ଦିଗରେ ଦୃଢ଼ ଧ୍ୟାନ ଦିଅନ୍ତୁ। ଖାଲି ମନ୍ଦିର ମସଜିଦ ରଙ୍ଗ ମାରି, ସ୍କୁଲ ରଙ୍ଗ ମାରି ବାହା ବାହା ନେବା ବନ୍ଦ କରନ୍ତୁ।